ପବିତ୍ର ପଞ୍ଚୁକ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜି ପବିତ୍ର ପଞ୍ଚୁକର ଦିନ। ଇଏ ନମିତା ଗିରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଆ ପରମ୍ପରା ଅନୁଯାୟୀ ଆଜି ପଞ୍ଚୁକର ଶେଷ ଦିନ। ଏଇ ଦିନରେ ସମସ୍ତେ ଅପେକ୍ଷା। ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ। ଇଏ ହେଉଛି ଜଳକା ନଦୀର ଦୃଶ୍ୟ। ଦେଖନ୍ତୁ, ସକାଳୁ ଶୀତୁଆ ସକାଳର ମନୋରମାର ଦୃଶ୍ୟ। ସମସ୍ତ ଭକ୍ତମାନେ ସକାଳୁ ସକାଳୁ ଆମର ଉପସ୍ଥିତ। ଏଇ ଯେଉଁ ଜଳକା ନଦୀର ଦେଖନ୍ତୁ କିଭଳି ଭାବରେ ପଞ୍ଚୁକ ସମାରୋହ ଅନୁଷ୍ଠିତ ହେଉଛି। ହାତରେ ବୋଇତ ଧରି ସମସ୍ତେ ମା ମାଉସୀମାନେ ବୋଇତ ବନ୍ଦେଇ ଯେଉଁ ଓଡ଼ିଆ ପରମ୍ପରା ଅନୁଯାୟୀ ତାର ପୂଜା ଅର୍ଚ୍ଚନା କରି ବୋଇତ ବନ୍ଦେଇ ବୋଇତ ଭସାଣି କରିବେ। ତାର ଓଡ଼ିଆ ଘର ଓଡ଼ିଆ ପରମ୍ପରାରେ ବିଧି ଅଛି। ଆଜିକା ଦିନରେ ଓଡ଼ିଆ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ତ ସେଥିପାଇଁ ବୋଇତ ବନ୍ଦାଯାଏ ବୋଲି ତାର ଅଛି କଥାରେ। ଦେଖନ୍ତୁ, ଇଏ ସକାଳୁ ଆମର ଜଳକା ନଦୀ କୂଳର ଦୃଶ୍ୟ, ଅତି ସୁନ୍ଦର ମନୋରମାର ଦୃଶ୍ୟ। ଏଇ ଜଳକା ନଦୀ କୂଳରେ ଆସି ପହଞ୍ଚିଛନ୍ତି ନମିତା ଗିରିଙ୍କର ସପରିବାର। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏଇ ଜଳକା ନଦୀ କୂଳରେ ଆନନ୍ଦ ଉଲ୍ଲାସରେ ପଞ୍ଚୁକ ପାଳନ କରୁଛନ୍ତି। ସମସ୍ତ ମା ମାଉସୀ, ଭାଇ ଭଉଣୀମାନେ, ମଉସା ମାଉସୀ, ସମସ୍ତ ଆବାହ ବୃଦ୍ଧ ବନିତା, ସମସ୍ତ ଭକ୍ତ ସୁଧୀମାନେ ପଞ୍ଚୁକ ପାଳନ ପାଇଁ ବ୍ୟସ୍ତ। ଇଏ ସକାଳୁ ଶୀତୁଆ ଏବଂ ଜଳକା ନଦୀ କୂଳର ଦୃଶ୍ୟ। ସମସ୍ତେ ପଞ୍ଚୁକରେ ନଦୀ କୂଳରେ ଆସି ଉପସ୍ଥିତ ହୋଇଛନ୍ତି। ମାଉସୀ ଜଣ ମଧ୍ୟ ପଞ୍ଚୁକ ସାରି ସ୍ନାନ କରି ସେ ଘରକୁ ଯିବା ସମୟରେ, ତାଙ୍କର ଏଇଟା ଘରକୁ ଯିବା ସମୟ ହେଲାନି, ସେ ପଞ୍ଚୁକ ପାଳନ କରିଥିଲେ। ମାସିକିଆ ପଞ୍ଚୁକର ଆଜି ଶେଷ ଦିନ। ଇଏ ଜଳକା ନଦୀ କୂଳ ଆଜି ଅତି ମନ ମୁଗ୍ଧକର। ସମସ୍ତ ମା ମାଉସୀମାନେ ଆନନ୍ଦ ଉଲ୍ଲାସରେ ଏଠି ପଞ୍ଚୁକ ପାଳନ କରୁଛନ୍ତି। ଇଏ ଜଣ ମଧ୍ୟ ପଞ୍ଚୁକ ପାଳନ କରିଥିବା ମଉସା, ଦେଖନ୍ତୁ, ସିଏ ତାଙ୍କ ମନ ଅତି ଆନନ୍ଦ ଉଲ୍ଲାସରେ ଆଜି ନାଚି ଉଠୁଛି। ସିଏ ବି ମଧ୍ୟ ପଞ୍ଚୁକ ପାଳନ କରିଥିଲେ। ଦେଖନ୍ତୁ କିଭଳି ଭାବରେ ଏ ନଦୀ ତୁଠରେ ପଞ୍ଚୁକ ସମାରୋହ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର ବୋଇତ ଗୁଡ଼ିକ ନଦୀ କୂଳରେ ସବୁ ବନ୍ଦେଇ କିଭଳି ଭାବରେ ଜଳକା ନଦୀ ତରଙ୍ଗ ଢେଉରେ ଆଗକୁ ଆଗକୁ ତଲାଇ ଚାଲିଛି। ଦେଖନ୍ତୁ ଏଇ ବୋଇତ ଗୁଡ଼ିକ। ଦେଖନ୍ତୁ, ଅନେକ ମା ମାଉସୀମାନେ ଭୋର ଆସି ମଧ୍ୟ ପୂଜା ଅର୍ଚ୍ଚନା ସାରି ସେମାନେ ଘରକୁ ଗଲେନି। ଆଉ ଏଠାରେ ଅନେକ ମା ମାଉସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଆମ ପୁରା ଫ୍ୟାମିଲିର ବୋଇତ। ଦେଖନ୍ତୁ, ନମିତା ଗିରିଙ୍କର ଫ୍ୟାମିଲିର ବୋଇତ ଇଏ। ଇଏ ସକାଳୁ ସକାଳୁ ଶୀତୁଆ ମନୋରମାର ଜଳକା ନଦୀ ତୁଠର ଦୃଶ୍ୟ। ବୋଇତ ବନ୍ଦେଇବା କାର୍ଯ୍ୟକ୍ରମ ଚାଲିଛି। ଅତି ସୁନ୍ଦର ମନୋମୁଗ୍ଧକର ଦୃଶ୍ୟ, ଅତି ଆନନ୍ଦମୟ ଦୃଶ୍ୟ। ଦେଖନ୍ତୁ, ନମିତା ଗିରି ତାଙ୍କର ଛୋଟ ପୁତ୍ରକୁ ଧରି ବୋଇତ ବନ୍ଦେଇ ସାରି ବୋଇତ ନଦୀ ଜଳରେ ଆଗକୁ ଆଗକୁ ତାଙ୍କର ତରଙ୍ଗରେ ଚାଲିଛି ତାଙ୍କ ବୋଇତ। ଦେଖନ୍ତୁ, ଇଏ ମଧ୍ୟ ନମିତା ଗିରିଙ୍କର ପୁରା ଫ୍ୟାମିଲିର ବୋଇତ ସବୁ ଗୋଟେ ପରେ ଗୋଟେ ଭସେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀପ, ଧୂପ, ଦୀପ ଏବଂ ନଦୀ ତୁଠରେ ବାଲୁକା ସ୍ଥାପନ କରି ବୋଇତ ବନ୍ଦେଇ। ଦେଖନ୍ତୁ, ଅତି ସୁନ୍ଦର ମନୋମୁଗ୍ଧକର ବୋଇତ।
ଜଳକା ନଦୀ କୂଳ ତୁଠ ଇଏ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଅତି ସୁନ୍ଦର ମନୋମୁଗ୍ଧମୟର ଦୃଶ୍ୟ, ସକାଳୁ ଶୀତୁଆ ଦୃଶ୍ୟ, ଅତି ସୁନ୍ଦର ବୋଇତ ଭସାଣିର ଦୃଶ୍ୟ, ସକାଳୁ ଜଳକା ନଦୀ ତୁଠର ଦୃଶ୍ୟ। ତେଣୁ ପବିତ୍ର ପଞ୍ଚୁକର ଆଜି ଶେଷ ଦିନ। ବର୍ଷକ 12 ମାସ ମଧ୍ୟର କାର୍ତ୍ତିକ ମାସ, ଏ କାର୍ତ୍ତିକ ବର୍ଷକ 12 ମାସ ମଧ୍ୟରେ ଏଇ ମାସରେ ଲୋକଙ୍କର ପବିତ୍ର ମାସ, ଧର୍ମର ମାସ କାର୍ତ୍ତିକ ମାସର ଶେଷ ଆଜି ପଞ୍ଚୁକ ପୂର୍ଣ୍ଣମୀର ଦିନ। ତେଣୁ ମାସକର ଧର୍ମ କରି ସାରା ଜୀବନର ଅର୍ଜିତ ପାପକୁ ସକାଳୁ ଏଇ ଜଳକା ନଦୀ ସ୍ଥିତିରେ ମାନେ ଏହା ବିଧିରେ ଧୋଇ ଦେଇ ଏମାନେ ସେ ପାପ ଗୁଡ଼ିକ ଦୂର କରିଦେଇ ଘରକୁ ଯିବେ। ଅତି ସୁନ୍ଦର ବୋଇତ ଗୁଡ଼ିକ ଜଳକା ନଦୀର ଢେଉଯୁକ୍ତ ଜଳରେ ନାଚି ନାଚି ଆଗକୁ ଆଗକୁ ମାଡ଼ି ଚାଲିଛି। ଅତି ସୁନ୍ଦର ଭାବରେ ବୋଇତ ଗୁଡ଼ିକ ନଦୀ କୂଳରେ ସତେ ଯେମିତି ଓଡ଼ିଆ ସାଧବ ପୁଅମାନେ ବୋଇତରେ ବସି ଆଗକୁ ଆଗକୁ ବାଣିଜ୍ୟ ପାଇଁ, ଦେଶର ବିକାଶ ପାଇଁ ମାଡ଼ି ଚାଲିଛନ୍ତି। ଇଏ ସେଇ ନମିତା ଗିରିଙ୍କ ପୁରା ଫ୍ୟାମିଲିର ବୋଇତ ବନ୍ଦେଇବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ମଧ୍ୟ ନମିତା ଗିରିଙ୍କ ଫ୍ୟାମିଲିର ବୋଇତ ବନ୍ଦେଇବା ଦୃଶ୍ୟ ସରିନାହିଁ। ଇଏ ହେଉଛନ୍ତି ନମିତା ଗିରି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତମ। ଏବଂ ଦେଖନ୍ତୁ, ଇଏ ତାଙ୍କର ଛୋଟ ପୁତ୍ର, ସିଏ ମଧ୍ୟ ସକାଳ ଶୀତରେ ଜଳକା ନଦୀ କୂଳରେ ଉପସ୍ଥିତ। ତାଙ୍କ ପୁରା ଫ୍ୟାମିଲି ନଦୀ କୂଳରେ ଆଜି ଉପସ୍ଥିତ ଅଛନ୍ତି। ସକାଳୁ ଶୀତୁଆ ଶୀତୁଆ ପାଗରେ ଇଏ ଜଳକା ନଦୀର ଦୃଶ୍ୟ ଚାଲିଛି। ନମିତା ଗିରିଙ୍କ ପୁରା ଫ୍ୟାମିଲିର ବୋଇତ ଆଗକୁ ଆଗକୁ ଦେଖନ୍ତୁ ମାଡ଼ି ଚାଲିଛି ସୁନ୍ଦର ଭାବରେ। ନଦୀର ଜଳରେ ଅତି ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛି। ପବିତ୍ର ମନରେ ପାଳନ କରିଥିବା ପଞ୍ଚୁକର ଆଜି ଶେଷ ଦିନ। ତାଙ୍କର ଯେଉଁ ବାଲିକା ସ୍ଥାପନ କରିଥିଲେ ନଦୀ କୂଳରେ, ତାହାକୁ ମଧ୍ୟ ବିସର୍ଜନ ଏବେ ଦେଉଛନ୍ତି। ତେଣୁ ଦେଖନ୍ତୁ, ସୁନ୍ଦର ଭାବରେ ପଞ୍ଚୁକର ନୀତି ନିୟମ ମାନି ଚାଲିଛନ୍ତି। ବର୍ତ୍ତମାନ ଡଙ୍ଗା ବୋଇତ ବନ୍ଦେଇ ବୋଇତ ଭସାଣିର ସମୟ ଶେଷ ହେଲା। ବର୍ତ୍ତମାନ ଘରକୁ ଯିବାର ସମୟ। ଏଇ ଘରକୁ ଯିବା ସମୟ ପାଖେଇ ଆସିଲାନି। ତେଣୁ ଏ ପବିତ୍ର ପଞ୍ଚୁକ ସଂକ୍ରାନ୍ତି, ପଞ୍ଚୁକ ପୂର୍ଣ୍ଣେଇ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତେଣୁ ଆମ ଭିଡ଼ିଓକୁ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଇଏ ଆମର ବୋଇତ ବନ୍ଦେଇ କାର୍ଯ୍ୟକ୍ରମ ପୁରା ଶେଷ। ଇଏ ଘରକୁ ଆସିବା ଫେରିବା ସମୟର ଦୃଶ୍ୟର ଫଟୋ, ତାଙ୍କର ପୁରା ଫ୍ୟାମିଲିର ଫଟୋ।
ଇଏ ବୋଇତ ବନ୍ଦଉଥିବା ସମୟର କିଛି ଫଟୋ। ଧନ୍ୟବାଦ।